ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଯେ 5ଟି ସଚିବଙ୍କ ଗସ୍ତ ସାମ୍ବିଧାନିକ ନା ଅସାମ୍ବିଧାନିକ? ଏହାକୁ ନେଇକି ରାଜ୍ୟର ରାଜନୈତିକ ବାତାବରଣରେ ଅନେକ ଚର୍ଚ୍ଚା କରାଯାଉଛି। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ ଯେଉଁ ଘମାଘୋଟ ଆପଣ ଦେଖୁଛନ୍ତି ଲଢ଼େଇ, ଏହାର ପ୍ରଭାବ ଗ୍ରାଉଣ୍ଡ ଜିରୋରେ ଲୋକମାନେ କେମିତି ଦେଖୁଛନ୍ତି, ଲୋକମାନଙ୍କ ନଜରରେ ପାଣ୍ଡିଆନ୍ ବାବୁଙ୍କ ଗସ୍ତ କ'ଣ ବାର୍ତ୍ତା ଦେଉଛି, ଏହାକୁ ନେଇକି ଆମେ ଲଗାତାର ଅନେକ ଲୋକଙ୍କ ସହିତ ଆଲୋଚନା କଲେଣି। କିନ୍ତୁ ଜଗତସିଂହପୁର ଜିଲ୍ଲାରେ ଯେତେବେଳେ 5ଟି ସଚିବ ଭି.କେ. ପାଣ୍ଡିଆନ୍ ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ସ୍ଥିତିକୁ ଅନୁଧ୍ୟାନ କରିକି ଫେରିବା ପରେ ଏଠି ଆମ ସହିତ କିଛି ବିଜୁ ଜନତା ଦଳର ଯୁବ ନେତାମାନେ ଅଛନ୍ତି, ଯେଉଁମାନେ କି ଅନେକ ସମୟରେ ନେତୃତ୍ୱ ନେଉଛନ୍ତି, ଆଗାମୀ ଦିନରେ ସେମାନେ ଭବିଷ୍ୟତ। ସେମାନଙ୍କ ସହିତ ଆମେ କଥା ହେବା ଯେ ଜଗତସିଂହପୁର ଜିଲ୍ଲାରେ ପାଣ୍ଡିଆନ୍ ବାବୁଙ୍କ ଗସ୍ତକୁ ନେଇକି ଯେଉଁ ରାଜନୀତିଟି ହେଲା, ସେମାନେ କେଉଁ ଦୃଷ୍ଟି ଦେଖୁଛନ୍ତି, ଏହାକୁ ସେମାନେ କେଉଁ ଭଳି ଭାବେ ଦେଖୁଛନ୍ତି। ଆଜି ଯେଉଁ ପାଣ୍ଡିଆନ୍ ବାବୁ ଜଗତସିଂହପୁର ଆସିଲେ, ବିଭିନ୍ନ ଜାଗା ବୁଲିଲେ, କିନ୍ତୁ ଗୋଟେ ଦେଖାଗଲା ଯେ ଓଡ଼ିଶା ସାରା ଯୁଆଡ଼େ 5ଟି ସଚିବ ଯାଆନ୍ତି ଏତେ ବିରୋଧ କରୁନଥିଲା, କିନ୍ତୁ ଓଡ଼ିଶାର ଜଗତସିଂହପୁରରୁ ହିଁ ଗୋଟେ ବିରୋଧର ଗୋଟେ ବାର୍ତ୍ତା ଆସିଲା। କେମିତି ଦେଖୁଛ? ଜଣେ ବିଜେଡ଼ିର ତୁମେ କାମ କରୁଛ, ସବୁ ଯୁବପିଢ଼ି, ତୁମ ପରିଚୟ କୁହ, ତାପରେ କହିବ।
ସମ୍ବିତ ମହାନ୍ତି, ବ୍ଲକ ଯୁବ ବିଜେଡ଼ି ସଭାପତି। ଆପଣ ଜାଣିଥିବେ ଯେ ଆଗରୁ ବଡ଼ ବଡ଼ ବାବୁମାନେ ଏସି ରୁମ୍ରେ ବସୁଥିଲେ। ପ୍ରଥମ ଥର ପାଇଁ ଆମର ନବୀନ ପଟ୍ଟନାୟକ ତଳ ସ୍ତରକୁ ଲୋକଙ୍କ ପାଖକୁ ଯିବା ପାଇଁ ବାଧ୍ୟ କରିଦେଇଛନ୍ତି। ପାଣ୍ଡିଆନ୍ ବାବୁ ଆସିଛନ୍ତି, ଯିଏ ତାଙ୍କ ଖୁସି ପାଇଁ ଆସିନାହାନ୍ତି, ସେ କାହାର ନିର୍ଦ୍ଦେଶରେ ଆସିଛନ୍ତି। ଲୋକମାନଙ୍କ ସାଙ୍ଗରେ ମିଶୁଛନ୍ତି, ଲୋକମାନଙ୍କର ଅଭିଯୋଗ ଶୁଣୁଛନ୍ତି ଏବଂ ଲୋକମାନଙ୍କ ପାଇଁ କ'ଣ କରିହେବ ସେ ବାର୍ତ୍ତା ନେଇ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚାଉଛନ୍ତି। ଏଇଟା ହେଉଛି ଗୋଟେ ବଡ଼ କଥା। ଆଉ ବଡ଼ ବାବୁ, ବଡ଼ ଅଫିସର ଯେ ଅଫିସରେ ଏସି ରୁମ୍ରେ ବସିବାଟା ଯଦି ବିଜେପି ବାଲାଙ୍କୁ ଭଲ ଲାଗୁଛି, ତାହେଲେ ଆମର କିଛି କହିବାର ନାହିଁ। ଯଦି ସରକାରୀ କର୍ମଚାରୀ ଆସି ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ସେ ଜନତା ଜାଣୁଛନ୍ତି ଯେ ଆଜି ଏଡ଼େ ବଡ଼ ଅଫିସର ଆସି ଲୋକଙ୍କ କଥା ବୁଝୁଛନ୍ତି। ଏଇଟା ହେଉଛି ଲୋକ ବୁଝିପାରିଲେଣି, ଯାହାକି ସେମାନଙ୍କ ପାଇଁ ବୋଧେ ତାଙ୍କର କିଛି ଗୋଟେ ହୃଦକମ୍ପନ ହେଉଛି ଯେ ଆ ଦ୍ୱାରା ଯେଉଁ ଓଡ଼ିଶା ରାଜନୀତିରେ ସେମାନଙ୍କର କିଛି କ୍ଷୟକ୍ଷତି ହେବାର ଅଛି, ସେମାନେ ଭୟଭୀତ ହେଉଛନ୍ତି। ସେ ଭୟଭୀତ ପାଇଁ ଏ କଳା ପତାକା ଦେଖାଇବା, ଏଇ ଟାଇପ୍ର ଅଭିନୟ କରିବା। ଆପଣ ଜାଣିଥିବେ, ଯିଏକି ଆମର ରାଷ୍ଟ୍ରପତି ଥାଉ ଥାଉ ଆମର ନରେନ୍ଦ୍ର ମୋଦି ସଂସଦ ଭବନର ଉଦ୍ଘାଟନ କଲେ, ନିଜର ଆତ୍ମପ୍ରଚାର କଲେ। ସେତେବେଳେ ସେ ତାଙ୍କର ଆତ୍ମସମୀକ୍ଷା କରିବା ଦରକାର ଯେ ଜଣେ ମହିଳାଙ୍କୁ ସେ କେଉଁ ଭଳି ସମ୍ମାନ ଦେଇଛନ୍ତି। ତାପରେ ସେ ରାଜରାସ୍ତାକୁ ଓହ୍ଲାନ୍ତୁ, କଳା ପତାକା ଦେଖାନ୍ତୁ, ଆମର ମନା ନାହିଁ। ପ୍ରଥମେ ନିଜର ଆତ୍ମସମୀକ୍ଷା କରନ୍ତୁ।
ଆଚ୍ଛା, ଯେଉଁଭଳି ଭାବେ ଆପଣ ଦେଖିବେ ଯେ ଆପଣ ତ ରାତି ପାହିଲେ ଅନେକ ଲୋକଙ୍କ ସହିତ କଥା ହେଉଛନ୍ତି, ମିଶୁଛନ୍ତି, ଲୋକଙ୍କ ପାଖରେ ବାର୍ତ୍ତା କ'ଣ ଯାଉଛି? ଯେଉଁ କଥା ବିରୋଧୀ ବିରୋଧ କରୁଛନ୍ତି ଯେ ଜଣେ ଅଫିସର କାହିଁକି ବୁଲିବେ, ନେତା କୁଆଡ଼େ ଗଲେ, ଏଇ ଯେଉଁ ପ୍ରଶ୍ନ ଉଠୁଛି, ଲୋକଙ୍କ ମନରେ ଏକ ପ୍ରଶ୍ନ ଉଠୁଛି କି? ଲୋକ ଏହାକୁ କେମିତି ଦେଖୁଛନ୍ତି?
ଆମେ ତ ଯେହେତୁ ଆମେ ରାଜନୀତି କରୁଛୁ, ଆମେ ତ ସବୁ ଲୋକଙ୍କ ସାଙ୍ଗରେ ମିଶୁଛୁ। ସାଧାରଣ ଚୁଲି ମୁଣ୍ଡରେ ଚୁଲି ଫୁଙ୍କୁଥିବା ମହିଳାଟି ଆଜି କହୁଛି, ମୁଁ ଆଜି ମିଟିଂ ଯାଇଥିଲି, ପାଣ୍ଡିଆନ୍ ବାବୁ ଜଣେ ଅଫିସର ଆଜି ମୋ ପାଖକୁ ଆସିଥିଲେ, ମୋତେ ପଚାରିଥିଲେ, ମୋର ଭଲ ମନ୍ଦ ବୁଝିଥିଲେ। ଏଇଟା ହେଉଛି ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିଛି। ଲୋକମାନେ ବୁଝିଗଲେଣି ଯେ ପ୍ରଶାସନ ଏବେ ଲୋକଙ୍କର ସେବକ, ଆଉ ପ୍ରଶାସନ କି ଅଫିସର ଯେଉଁମାନେ କି ତାଙ୍କର ରାଜୁ ଥିଲା ସେ ନାହିଁ। ବର୍ତ୍ତମାନ ସେମାନେ ସେବା ମନୋବୃତ୍ତି ନେଇ ତଳ ସ୍ତରକୁ ଓହ୍ଲେଇ ଆସିଛନ୍ତି।
ବିଜେପି ବାଲା କହୁଛନ୍ତି ନେତାମାନେ ବର୍ତ୍ତମାନ ଗୋଟେ ହତାଶ ହେଇଛନ୍ତି, ବିଜୁ ଜନତା ଦଳ ନେତାମାନେ ଘରୁ ବାହାରି ପାରୁନାହାନ୍ତି, ଅଫିସର ବାହାରେ ବୁଲୁଛନ୍ତି। ଏ ବାର୍ତ୍ତା ଯାଉଛି କି ଲୋକଙ୍କ ପାଖକୁ?
ଏଇଟା ବିଜୁ ଜନତା ଦଳ ପ୍ରତି ତାଙ୍କର ଥିବା ମନରେ ଦ୍ୱେଷ, ହିଂସା କି ସେମାନେ ବୁଝିଗଲେଣି ଯେ ସବୁ ରାଜ୍ୟରେ ସବୁ ଦଳମାନଙ୍କୁ ଆକ୍ରମଣ କରି ଭାଙ୍ଗି ଚୁରମାର କରିବାର ଯେଉଁ ତାଙ୍କର ପ୍ରୟାସ ସଫଳ ହେଲେ ବି ବର୍ତ୍ତମାନ ସେ ଓଡ଼ିଶାରେ ସବୁ ଚେଷ୍ଟା କରି ପରାଜୟ ସ୍ୱୀକାର କଲେଣି। ତାଙ୍କ ପାଖରେ ଆଉ କିଛି କହିବାର ନାହିଁ। ତାଙ୍କୁ ଭଲ ଜିନିଷ ବି ଖରାପ ଦେଖାଯାଉଛି। ତାଙ୍କ ଆଖିରେ ଜଗନ୍ନାଥ ମନ୍ଦିରର ଉନ୍ନତି ହେଉ, ଶାରଳା ମନ୍ଦିରର ଉନ୍ନତି ହେଉ, ସାଧାରଣ ଛାତ୍ରମାନେ 5ଟି ସ୍କୁଲର ଉନ୍ନତି ହେଉ, ଏଗୁଡ଼ାକ ତାଙ୍କ ଆଖିରେ ଭଲ ଭଲ ଦେଖାଯାଉନି। ତାଙ୍କ ଆଖିରେ ପାକିସ୍ତାନ ଦେଖାଯାଉଛି, ତାଙ୍କ ଆଖିରେ ଇମରାନ ଖାଁ ଦେଖାଯାଉଛି, ତାଙ୍କ ଆଖିରେ ନିଜର ଆତ୍ମପ୍ରଚାର ଦେଖାଯାଉଛି। ଆଉ ସେମାନେ ବିଦେଶ ଗସ୍ତ, ତାଙ୍କର ନିଜର ବାହା ବାହା ଦେବାଟା ତାଙ୍କୁ ଦେଖାଯାଉଛି। କିନ୍ତୁ ତାଙ୍କୁ ପ୍ରକୃତରେ ଓଡ଼ିଶାର ଯେଉଁ ରାଜନୀତି କି ଓଡ଼ିଶାର ଲୋକଙ୍କର ଉନ୍ନତି, ସେଇଟା ତାଙ୍କୁ ଭଲ ଲାଗୁନି। ଆଉ ସେମାନେ ବୁଝିଗଲେଣି ଯେ ଯେଉଁ 25 ବର୍ଷ ଧରି ଶାସନ ଚାଲିଛି, ଆଗାମୀ ଭବିଷ୍ୟତରେ ମଧ୍ୟ ତାଙ୍କର ଭବିଷ୍ୟତ ନାହିଁ।
5ଟି ସଚିବଙ୍କ ଗସ୍ତକୁ ନେଇକି ରାଜନୀତିକରଣ ହେବା ଉଚିତ ନା ନାହିଁ?
ନା, ଏଇଟା ସମ୍ପୂର୍ଣ୍ଣ ଭାବେ ଗୋଟେ ସରକାରୀ କାର୍ଯ୍ୟକ୍ରମ। ଜଣେ ଅଫିସର ଆସିଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି, ଲୋକଙ୍କ କଥା ବୁଝି ସେମାନେ ନେଇ ନବୀନ ବାବୁଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ଆସିବା ପରେ ଆମ ଏଠିକାର ଉନ୍ନତି ହେଉଛି। ଉନ୍ନତିକି ବିରୋଧ କରିବାଟା ଠିକ୍ ନାହିଁ।
ବିକାଶକୁ ନେଇକି ରାଜନୀତି କରାଯାଉଛି, ଯେଉଁ କଥା ସମ୍ବିତ ବାବୁ କହିଲେ ଏବଂ ଅନେକ ବିଜୁ ଜନତା ଦଳର ନେତା ବି ଏହାକୁ ଯୁକ୍ତି ଉପସ୍ଥାପନ କରୁଛନ୍ତି। କିନ୍ତୁ ବିରୋଧୀ ଦଳଙ୍କର କହିବା କଥା ହେଲା, ବିକାଶ ହଉ, କିଛି ଅସୁବିଧା ନାହିଁ, କିନ୍ତୁ ଅଫିସରଙ୍କ ଗସ୍ତକୁ ନେଇକି ଗ୍ରହଣ କରିପାରୁନାହାନ୍ତି। ଲୋକ କ'ଣ ଏହା ଫିଲ୍ କରୁଛନ୍ତି ଯେ କାହିଁକି ଅଫିସର ଆସୁଛନ୍ତି, ନେତା କାହିଁକି ଆସୁନାହାନ୍ତି? ଲୋକଙ୍କ ମନରେ ପ୍ରଶ୍ନ ରହୁଛି କି ନା ନବୀନ ବାବୁଙ୍କ ଉପରେ ଲୋକଙ୍କର ପୁରା ସମ୍ପୂର୍ଣ୍ଣ ଭରସା ଅଛି, ନବୀନ ବାବୁ ଯେଉଁ ନିଷ୍ପତ୍ତି ନେବେ ସେଥିରେ ସମସ୍ତେ ମୋହର ମାରୁଛନ୍ତି?
ନାଇଁ, ନବୀନ ବାବୁଙ୍କର ଏବେ ଉପରେ ବହୁତ ଲୋକଙ୍କର ଭରସା ଅଛି। ସେଇ ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସଚିବ ପଠାଇଛନ୍ତି। ଲୋକଙ୍କ ପାଖରେ ସମସ୍ୟା ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ଆଉ 7 ଦିନ ଭିତରେ ସେ କାମ ତୁରନ୍ତ କାର୍ଯ୍ୟକ୍ରମ ହେଉଛି।
ଆଚ୍ଛା, ଲୋକଙ୍କ ଭିତରେ ସେମିତି କିଛି ପ୍ରଶ୍ନ ଆଉ ଜଣେ ଅଛନ୍ତି ଯୁବଟି, ଯେ ଯେଉଁ ବିରୋଧ ଆଜି ହେଲା ଜଗତସିଂହପୁର ଜିଲ୍ଲାରେ, କଳା ବେଲୁନ ବୁଲିଲା, କଳା ଡ୍ରେସ୍ ପିନ୍ଧିକି ସମସ୍ତେ ପ୍ରତିବାଦ କଲେ, ଏହାକୁ କେମିତି ଦେଖୁଛନ୍ତି?
ନା।
ଦେଖନ୍ତୁ, ବିରୋଧ ମୋ ନାଁ ରାଜେଶ।
ଆପଣଙ୍କ ପରିଚୟଟା?
ଆମେ ସାଧାରଣ ଜନତା। ଦେଖନ୍ତୁ, ଆମେ ତ ବିରୋଧ ଦେଖି ଆସୁଛୁ ବିରୋଧୀ ଦଳଙ୍କର, କିନ୍ତୁ ଏଠି ପଞ୍ଚାୟତ ଇଲେକ୍ସନ୍ ଦେଖନ୍ତୁ, ପୌର ପରିଷଦ ଇଲେକ୍ସନ୍ ଦେଖନ୍ତୁ, ବିଜେଡ଼ି ଲାଗୁଛି ଯେମିତି ଗୋଟିଏ ହିଁ ପାର୍ଟି ବିଜେଡ଼ି ହିଁ ଏଠି ଅଛି। ବିରୋଧୀ ଦଳଙ୍କର ଛିନ୍ନ ବର୍ଣ୍ଣ କିଛି ନାହିଁ। ବହୁତ ପ୍ରକାରର ଲୋକ ଅଛନ୍ତି, ବହୁତ ପ୍ରକାର ଜିନିଷ ଲୋକ କହିବେ, କିନ୍ତୁ ଆମେ ଯଦି ଗ୍ରାଉଣ୍ଡକୁ ପଳେଇବା, ତାହେଲେ ଯଦି ଗୋଟେ ଗ୍ରାଉଣ୍ଡରେ ଯାଇ ଆମେ ଗୋଟେ ମହିଳା ମାଆକୁ ପଚାରିବା, ମା ନବୀନ ପଟ୍ଟନାୟକକୁ ଜାଣିଛି, ବିଜୁ ଜନତା ଦଳକୁ ଜାଣିଛି। ଯଦି ଗୋଟେ ଛୋଟ ପିଲାକୁ ବି ଆମେ ପଚାରୁଛେ, ସେ ନବୀନ ପଟ୍ଟନାୟକକୁ ଜାଣିଛି, ବିଜୁ ଜନତା ଦଳକୁ ଜାଣିଛି। ଆଉ ଦେଖନ୍ତୁ, ଭାରତବର୍ଷରେ ବହୁତ ସରକାର ଅଛନ୍ତି, କିନ୍ତୁ ଇଏ ପ୍ରଥମେ ଗୋଟେ ସରକାର ଯିଏ ଲୋକଙ୍କ ପାଖକୁ ପହଞ୍ଚୁଛି, ଲୋକଙ୍କ ପାଖକୁ ଯାଇ ତାଙ୍କ ସମସ୍ୟା ଶୁଣୁଛି, ଲୋକଙ୍କ ପାଖକୁ ଯାଇକି ତା'ର ସମାଧାନ ମଧ୍ୟ କରୁଛି। କିନ୍ତୁ ଭାରତବର୍ଷରେ ଆଜ୍ଞା ଆମେ ଆଉ କୌଣସି ସରକାର ଦେଖିନୁ ଯିଏ ଏଇଭଳି କାମ କରୁଛନ୍ତି। ବାବୁମାନେ ଏସିରେ ବସୁଥିଲେ, ବାବୁମାନେ ଏସିରେ ବସି ଶାସନ କରୁଥିଲେ, କିନ୍ତୁ ଏବେ ଆମର ଯେଉଁ ବାବୁମାନେ ଅଛନ୍ତି, 5T ସଚିବଙ୍କ କଥା ମଧ୍ୟ ଆପଣ କୁହନ୍ତୁ, ଗ୍ରାଉଣ୍ଡରେ ଲୋକଙ୍କ ପାଖକୁ ଯାଉଛନ୍ତି, ଗ୍ରାଉଣ୍ଡରେ ଲୋକଙ୍କ ପାଖକୁ ଯାଇ ତାଙ୍କ ସମସ୍ୟା ଶୁଣୁଛନ୍ତି ଏବଂ ଗ୍ରାଉଣ୍ଡରେ ଲୋକଙ୍କଠୁ ତାଙ୍କ ସମାଧାନ ମଧ୍ୟ କରୁଛନ୍ତି। ଇଏ ଏକ ଭିନ୍ନ ଧାରାର ରାଜନୀତି ଆମେ ଦେଖୁଛୁ। ଅଫିସରମାନେ ବି ଲୋକଙ୍କ ହିତରେ କାମ କରୁଛନ୍ତି, ଦଳ ମଧ୍ୟ, ବିଜୁ ଜନତା ଦଳ ମଧ୍ୟ ଲୋକଙ୍କ ହିତରେ କାମ କରୁଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସବୁ ପ୍ରକାର ଯୋଜନା ଏଠି କରିସାରିଛନ୍ତି। ସ୍ୱାସ୍ଥ୍ୟ କାର୍ଡ଼ ଦେଉଛନ୍ତି, ରାସନ କାର୍ଡ଼ ଦେଉଛନ୍ତି, ଚାଉଳ ଦେଉଛନ୍ତି, ଆଉ ୟାଠୁ ଅଧିକ କ'ଣ ଦେଇପାରିବେ? ଆଉ ଦେଖନ୍ତୁ, ବିରୋଧୀ ତ ଏମିତି ବହୁତ କଥା କହିବେ। ଅପରାଜିତା ମ୍ୟାଡ଼ାମ୍ ତ ବହୁତ ଭଲ କଥା କହୁଛନ୍ତି, କିନ୍ତୁ ଗୋଟେ ସମସ୍ୟା ରହିଯାଉଛି ତା ଭିତରେ, ସେ ପ୍ରଶ୍ନ ପଚାରି ବିଦେଶ ଗସ୍ତ କରିଦେଉଛନ୍ତି। ମ୍ୟାଡ଼ାମକୁ ଆମେ ଟିକେ ଏତିକି କହିବାକୁ ଚାହିଁବୁ, ମ୍ୟାଡ଼ାମ୍, ଆପଣ ଯଦି ପ୍ରଶ୍ନ କରୁଛନ୍ତି ତାହେଲେ ଆପଣ ପ୍ରଶ୍ନର ଉତ୍ତର ବି ଶୁଣିବା ଦରକାର। ଆମେ ପ୍ରଶ୍ନ ମଧ୍ୟ କରିବା ଏବଂ ତା'ର ଉତ୍ତର ବି ଶୁଣିବା। ଆମେ ପ୍ରଶ୍ନ କରି ଏହା ନୁହଁ ଯେ ବିଦେଶ ଗସ୍ତ କରିବା। ଆମେ ଦେଖୁଛୁ 5T ସଚିବଙ୍କ ପ୍ରୋଗ୍ରାମ ଆମ ଜଗତସିଂହପୁର ଜିଲ୍ଲାରେ ଗୋଟେ ବଢ଼ିଆ ବାର୍ତ୍ତା ଦେଇଛି। ଲୋକମାନେ, ମହିଳାମାନେ ଗୋଟେ ବହୁତ ଭଲ ମେସେଜ ଦେଉଛନ୍ତି। ଗାଁ ଗାଁରେ ଗୋଟେ ବହୁତ ଭଲ ମେସେଜ ଯାଉଛି ଯେ ସରକାର ଆମ ପାଖକୁ ଆସୁଛି। ଆଗରୁ ଆମେ ସରକାର ପାଖକୁ ଯାଉଥିଲୁ, କିନ୍ତୁ ବର୍ତ୍ତମାନ ସରକାର ଆମ ପାଖକୁ ଆସୁଛନ୍ତି। ଆମ ସୁବିଧା ଅସୁବିଧା ସରକାର ବୁଝୁଛନ୍ତି ଏବଂ ଅନ୍ the spot ମଧ୍ୟ ସରକାର ଆମର ଜିନିଷ ଫାଇନାଲ୍ କରୁଛନ୍ତି। ଏହା ଆମ ପାଇଁ ଗୋଟେ ବହୁତ ବଡ଼ ଜିନିଷ।
5T ସଚିବଙ୍କ ଗସ୍ତକୁ ନେଇକି ଆପଣ ଯେତେ ସବୁ କଥା କହିଲେ, କିନ୍ତୁ ଅନ୍ୟପଟେ ଦେଖିବେ ଆପଣ ଅପରାଜିତା ଷଡ଼ଙ୍ଗୀଙ୍କ କଥା କହିଲେ, ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଭାବେ କହିଛନ୍ତି ଯେ ନେତା ସଚିବଙ୍କ ପାଇଁ ଚୌକି ପକାଉଛନ୍ତି, ଟେଣ୍ଟ ଭିଡ଼ୁଛନ୍ତି। ଆପଣ ତ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଆଜି 5T ସଚିବ ଆସିଥିଲେ, ଏହା କ'ଣ ବାସ୍ତବରେ ସତ ନା ୟା ଭିତରେ ଆଉ କିଛି ଅଛି? ଧର୍ମେନ୍ଦ୍ର ବାବୁଙ୍କ ମାନେ ଯେଉଁ ପ୍ରେଡିକ୍ସନ୍ କେତେ ଦୂର ମାନେ ସତ୍ୟାସତ୍ୟ ରହିଛି?
ଦେଖନ୍ତୁ, ଧର୍ମେନ୍ଦ୍ର ବାବୁ ତ ଦିଲ୍ଲୀରେ ରହୁଛନ୍ତି, ନିର୍ବାଚନ ମଧ୍ୟ ଲଢ଼ୁନାହାନ୍ତି। ରାଜ୍ୟସଭାରୁ ଲଢ଼ୁଛନ୍ତି, ମନ୍ତ୍ରୀ ପଦ ପାଉଛନ୍ତି। ଥରେ ଗ୍ରାଉଣ୍ଡ ଲେବୁଲରେ ଆସି ଲଢ଼ିଲେ ଧର୍ମେନ୍ଦ୍ର ବାବୁ ଭଲ ଭାବରେ ଜାଣିପାରିବେ ଯେ ଏଠି ଗ୍ରାଉଣ୍ଡ ଲେବୁଲରେ ବିଜେପିର ପରିସ୍ଥିତି କ'ଣ। 24ରେ ତ ଧର୍ମେନ୍ଦ୍ର ବାବୁ ଇଲେକ୍ସନ୍ ଲଢ଼ିବେ, ଲଢ଼ିଲେ ଧର୍ମେନ୍ଦ୍ର ବାବୁ ବହୁତ ଭଲସେ ବୁଝିପାରିବେ ଯେ ଲୋକଙ୍କର ମନରେ ଏଠି କ'ଣ ଚାଲିଛି, ଲୋକ ଏଠି କେଉଁ ଦଳକୁ ଚାହୁଁଛନ୍ତି।
ଆଚ୍ଛା, କିଛି ମାନେ ପ୍ରଭାବ ପଡ଼ୁନି ଲୋକଙ୍କ ଉପରେ?
ନାଇଁ, ଦେଖନ୍ତୁ ଆଜ୍ଞା, କିଛି ପ୍ରଭାବ ପଡ଼ୁନି। ଲୋକ ସୋମଟ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି, ଏ ସରକାରକୁ ଭଲ ପାଉଛନ୍ତି। ଆଉ ତାଠୁ ବଡ଼ ଜିନିଷ କିଛି ହେଇପାରିବନି ଆମ ପାଇଁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଏଠି ଆମେ ଅନେକ ଯୁବପିଢ଼ିଙ୍କ ସହିତ ଆଲୋଚନା କରୁଥିଲେ। ଆମର ଉଦ୍ଦେଶ୍ୟ ହେଉଛି ଯେ ଯୁଆଡ଼େ ଯୁଆଡ଼େ 5T ସଚିବ ଯାଉଛନ୍ତି ଏବଂ ତାଙ୍କୁ ଯେଉଁଭଳି ଭାବେ ବିରୋଧ କରିବା ଆଜିଠୁ ଆରମ୍ଭ ହେଇଛି, ବାସ୍ତବରେ ଗ୍ରାଉଣ୍ଡ ଜିରୋରେ ତାର କିଛି ପ୍ରଭାବ ଅଛି ନା ନାହିଁ? ସାଧାରଣ ଲୋକ ହୁଅନ୍ତୁ କିମ୍ବା ବୁଦ୍ଧିଜୀବୀ ହୁଅନ୍ତୁ, 5T ସଚିବ ଭି.କେ. ପାଣ୍ଡିଆନଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି, ନବୀନ ବାବୁଙ୍କ ନିଷ୍ପତ୍ତି ଉପରେ ମୋହର ମାରୁଛନ୍ତି ନା ତାକୁ ବିରୋଧ କରୁଛନ୍ତି, ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କ ସହିତ କଥା ହେବା।